ଠିକ୍ ଅଛି। ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ କହୁଛି। ମୁଁ 2008ରେ ଭିଆର୍ଏସ୍ ନେଲା ପରେ 2010 ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଓକିଲାତି କରିଥିଲି। ତାପରେ ମୁଁ 2010 ପରଠୁ ଆଉ ଓକିଲାତି କରୁନି। ମୁଁ ଜନସେବା କରୁଛି, ଲୋକଙ୍କୁ ମାଗଣାରେ ଉପଦେଶ ଦେଉଛି। ଆଜି ମୁଁ ଦୁଇଟି ଟପିକ୍ ଉପରେ କହିବାକୁ ଯାଉଛି। ଗୋଟିଏ ହେଉଛି ନମିନି ଏବଂ ତା ସହିତ ୱିଲ୍ ଓ ଉତ୍ତରାଧିକାରୀ। ଅନେକ ଲୋକଙ୍କର ଧାରଣା ଅଛି ଯେ ଯିଏ ନମିନି ଅଛି ସେ ହିଁ ଉତ୍ତରାଧିକାରୀ ବୋଧେ। ଆପଣମାନେ ଜାଣିଥିବେ ଯେ ଯେଉଁମାନେ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି, ଯେଉଁମାନେ ସରକାରୀ ଚାକିରି କରିଥାନ୍ତି, ତାଙ୍କ ଜିପିଏଫ୍ ହେରିକା ଥାଏ ଏବଂ କୌଣସି ଜାଗାରେ ଏଲ୍ଆଇସି ଆପଣ କରିଛନ୍ତି, ଆପଣ ସେ ଟଙ୍କା ପାଇବାର ଅଛି, ତାହେଲେ ନମିନି ନିଆଯାଇଥାଏ। ଏଇ ଯେଉଁ ନମିନି ନିଆଯାଇଥାଏ, ସେ ଇଣ୍ଡିଆନ୍ ନମିନେସନ୍ ଆକ୍ଟ ବଳରେ ନମିନି ତାଙ୍କୁ ରଖାଯାଇଥାଏ। ଆକ୍ଚୁଆଲି ନମିନି କୌଣସି ଉତ୍ତରାଧିକାରୀ ନୁହନ୍ତି। ନମିନିଙ୍କର କାମ ହେଉଛି ଟଙ୍କାଟା ଆଣିକିରି ଉତ୍ତରାଧିକାରୀଙ୍କୁ ଦେବା କଥା। କିନ୍ତୁ ଆମର ଅନେକ ଲୋକ ଭାବୁଛନ୍ତି ଯେ ନମିନି ହିଁ ମାଲିକ ହୋଇଗଲା, ସେ ଟଙ୍କା ନେଇଯିବ। ଉତ୍ତରାଧିକାରୀମାନେ ଭାରି ହଇରାଣ ହରକତ ହୁଅନ୍ତି, ନମିନି ମାନେ ଟଙ୍କା ନେଇକରି ପଳେଇ ଯାଆନ୍ତି। ଏଭଳି ପରିସ୍ଥିତିରେ ଉତ୍ତରାଧିକାରୀମାନେ କ'ଣ କରିବେ ଏବଂ କିପରି ରକ୍ଷା ପାଇବେ? ଯଦି ଭଲ ନମିନି ଅଛି, ମନେ କରନ୍ତୁ ଜଣେ ଲୋକ ତାର ଗୋଟେ ପୁଅକୁ ନମିନି କରିଛି, ଆଉ ଦୁଇଟା ପୁଅ ଅଛନ୍ତି, ସେମାନେ ଯଦି ଭାଇ ହିସାବରେ ଭଲରେ ଚଳୁଛନ୍ତି, ତାହେଲେ ନମିନି ଆଣିଲା, ଟଙ୍କା ବାଣ୍ଟିଲେ। କିନ୍ତୁ ଯଦି କେହି ଲୋକ ନମିନି ନେଇକିରି ଟଙ୍କା ଖାଇଯିବାର ସମ୍ଭାବନା ଥାଏ, ତାହେଲେ ଆପଣ କ'ଣ କରିବେ? ଆପଣ ଯାଇକିରି ଟଙ୍କା ଯିଏ ଦେବା କଥା ତା ପାଖରେ ଗୋଟେ ପାଟିତୁଣ୍ଡ କରିବେ ଯେ ଆମେ ଉତ୍ତରାଧିକାରୀ, ଆମକୁ ଦିଅ। ଏସବୁ ସେ ଶୁଣିପାରିବନି। କାରଣ ଅଫିସ ଲୋକ ତୁମେ ଉତ୍ତରାଧିକାରୀ କି ନୁହେଁ ସେ ଡିସାଇଡ଼୍ କରିବ ତାର ଭିତରେ, ତାର ପାୱାର ଭିତରେ ତା ନୁହେଁ। ତେଣୁ ବା ତୁମେ ଉତ୍ତରାଧିକାରୀ ସାର୍ଟିଫିକେଟ୍ ନେଲେ ବି କିଛି ଯାଏ ଆସେ ନାହିଁ, କିନ୍ତୁ ସେ ବାଧ୍ୟ ହେବା ନମିନିକୁ ଦେଇଦେବା ପାଇଁ। ତେଣୁ ଆପଣ କ'ଣ କରିବେ? ଯଦି ଆପଣ ଉତ୍ତରାଧିକାରୀ ଅଛନ୍ତି, ତାହେଲେ ନମିନି ଟଙ୍କା ନେଇଯିବା ପୂର୍ବରୁ ଆପଣ ଖୁବ୍ ଶୀଘ୍ର କଚେରୀରେ ମକଦ୍ଦମା କରି ଇଞ୍ଜକ୍ସନ୍ ନେଇଯାଆନ୍ତୁ। ଯେଉଁଠି ଟଙ୍କା ଅଛି, ଯଦି ଏଲ୍ଆଇସିରେ ଅଛି, ଏଲ୍ଆଇସିକୁ ନିଅନ୍ତୁ। ଯଦି ବ୍ୟାଙ୍କରେ ଅଛି, ବ୍ୟାଙ୍କକୁ ନିଅନ୍ତୁ। ଯଦି ସରକାରୀ ଅଫିସରେ ଲୋକ ମରିଗଲେ ଜିପିଏଫ୍ ହେରିକା ପାଇବା କଥା, ସେଠିକି ନିଅନ୍ତୁ, ଇଞ୍ଜକ୍ସନ୍ ନିଅନ୍ତୁ ଟଙ୍କା ଡିଷ୍ଟ୍ରିବ୍ୟୁଟ୍ ନ କରିବା ପାଇଁ। କୋର୍ଟରୁ ଇଞ୍ଜକ୍ସନ୍ ଅର୍ଡ଼ର ଯିବ। ଇଞ୍ଜକ୍ସନ୍ ଅର୍ଡ଼ର ଗଲା ପରେ ଆପଣ ଲିଗାଲ ହେୟାର ସାର୍ଟିଫିକେଟ୍ ଦେଲେ କୋର୍ଟ କହିଦେଇଥିବ କାହାକୁ କେତେ ଦେବା କଥା, ସେମାନେ ତାହା ମାନିକିରି ଦେବେ। ଏକଥା ନ କରି ନମିନି ନେଇଗଲା, ସେ ଅଫିସ ଖାଇଗଲା, ତାକୁ ଯାଇ ଗଣ୍ଡଗୋଳ କରିବା, ଆମେ ଉତ୍ତରାଧିକାରୀ, ଏଗୁଡ଼ା ସବୁ ଫାଲତୁ କାମ। ମନେ ରଖନ୍ତୁ, ଏଇଭଳି ଲକୁ ଆପଣମାନେ ନିହାତି ଜାଣିବା କଥା। ନମିନି ଥିଲେ ଉତ୍ତରାଧିକାରୀମାନେ ଯଦି ଶୋଇ ରହିବେ, ଯଦି ସତର୍କ ନ ରହିବେ, ଯଦି ଯାଇକିରି କୋର୍ଟରୁ ଇଞ୍ଜକ୍ସନ୍ ଅର୍ଡ଼ର ଏବଂ ଡିଷ୍ଟ୍ରିବ୍ୟୁସନ୍ ଅର୍ଡ଼ର ନେଇକି ନ ଯିବେ, ତାହେଲେ ଟଙ୍କା ସେମାନେ ହରେଇ ବସିବେ। ବର୍ତ୍ତମାନ ଏଥିରେ ଆଉ ଗୋଟିଏ ଜିନିଷ ରହିଯାଉଛି, ୱିଲ୍। ୱିଲ୍ଟା କ'ଣ? ଜଣେ ଲୋକ ଯାହା ନାଁରେ ୱିଲ୍ କରିଦେଇଛି, ୱିଲ୍ଟା ମାଲିକ, ୱିଲ୍ଟା ନମିନି ଭଳିଆ ନୁହେଁ। ଯାହାକୁ ସେ ୱିଲ୍ କରିଦେଇଛି ସେ ପାଇବ। ଅବଶ୍ୟ ୱିଲ୍ ଯାହାକୁ କରାହେଇଛି ସେ ସେଟାକୁ ପ୍ରୋବେଟ୍ କରିକିରି ନେବେ। ଯଦି ପ୍ରୋବେଟ୍ କରିକିରି ନେବେ, ତାହେଲେ ସେତେବେଳେ ପ୍ରୋବେଟ୍ କଲାବେଳକୁ ଯେଉଁ ଉତ୍ତରାଧିକାରୀମାନେ ଥିବେ ତାଙ୍କୁ ସେଥିରେ ପକ୍ଷ କରାଯିବ। ଆପଣମାନେ ଯଦି ସେ ଠକିକିରି ନେଇଯାଇଛନ୍ତି, ଫ୍ରଡ଼୍ କରି ନେଇଯାଇଛନ୍ତି, ଅଜାଣତରେ ନେଇଯାଇଛନ୍ତି, ଏଭଳି ଆପଣ ପ୍ରମାଣ କରିପାରିବେ, ତାହେଲେ ୱିଲ୍ଟା ପ୍ରୋବେଟ୍ ହେବନି। ତେଣୁ ଯଦି କୌଣସି ଜାଗାରେ ୱିଲ୍ ଅଛି, ନମିନି ଅଛି, ତାହେଲେ ଆପଣ ଏଇଭଳି ସତର୍କତା ନିଶ୍ଚିତ ଅବଲମ୍ବନ କରିବେ। ନଚେତ୍ ଆପଣ ଟଙ୍କା ହରେଇ ବସିବେ, ପରେ କାନ୍ଦିଲେ, ଇଆଡ଼େ ସିଆଡ଼େ ଧାଇଁଲେ କିଛି ଲାଭ ହେବନି। ଯଦି ବା ନିୟମ ଅଛି ନମିନି ଟଙ୍କା ଆଣିକିରି ଆପଣଙ୍କୁ ଦେବ, ଆପଣଙ୍କ ଟଙ୍କା ସେ ଖାଇଗଲା, ତାହେଲେ ଆପଣ ତାଠୁ କେସ୍ କରି ନେଇପାରିବେ। କିନ୍ତୁ ଟଙ୍କା ଥିଲେ ତ ନେବେ, ଆଉ ଟଙ୍କା ନଥିବ। ତେଣୁ ଆଗରୁ ସାବଧାନ ହେଇକିରି ଇଞ୍ଜକ୍ସନ୍ ଅର୍ଡ଼ର ନେବେ। ବର୍ତ୍ତମାନ ଦ୍ୱିତୀୟ ଭାଗକୁ ଆମେ ଆସିବା। ଦ୍ୱିତୀୟ ଭାଗ ହେଉଛି ଋଣଦାତା, ଋଣଗ୍ରହୀତା ଓ ସିଉରିଟି। ଆପଣମାନେ ଜାଣିଥିବେ, ବ୍ୟାଙ୍କରୁ ଋଣ ନେଲା ବେଳେ ବ୍ୟାଙ୍କ ହେଉଛି ଋଣଦାତା, ଯେଉଁମାନେ ଋଣ ନେଉଛନ୍ତି ସେମାନେ ହେଉଛନ୍ତି ଋଣଗ୍ରହୀତା। ସବୁବେଳେ ଋଣ ଦେଲାବେଳେ ବ୍ୟାଙ୍କ ଗୋଟେ ସିଉରିଟି ଚାହିଁଥାଏ, ତାକୁ ଜାମିନଦାର କୁହନ୍ତି। ଏ ସିଉରିଟିର ଅର୍ଥ ହେଲା ବ୍ୟାଙ୍କ ଚାହିଁଲେ ସିଉରିଟିଠୁ ଟଙ୍କାଟା ନେଇପାରିବ। ଯଦି ଋଣ ଗ୍ରହୀତା ଟଙ୍କାକୁ ସୁଝୁନାହାନ୍ତି, ତାହେଲେ ସିଉରିଟିଠୁ ନେଇପାରିବ। ବେଳେବେଳେ ସିଉରିଟି ମାନେ ଆସି କୁହନ୍ତି ଯେ ଦେଖନ୍ତୁ, ବ୍ୟାଙ୍କ ତାଙ୍କୁ ଛାଡ଼ି ଦେଇକିରି ଆମ ପାଖକୁ ଆସୁଛି। ଏଇଟା ଆପଣମାନେ ଜାଣିବା କଥା ଯେ ଆମ ଦେଶର ଆଇନ ଏଭଳି ଅଛି, ବ୍ୟାଙ୍କ ପ୍ରକୃତ ଋଣଗ୍ରହୀତାକୁ ଛାଡ଼ି ସିଉରିଟି ପାଖକୁ ଯିବାଟା ଇଲିଗାଲ ନୁହେଁ, ଆମ ଦେଶର ଆଇନ ଏଇଟା ଅଛି। ତେଣୁ ଆପଣ ସିଉରିଟି ଠିଆ ହେଲା ବେଳେ ଏଇଟା ଭଲକରି ଜାଣିବା ଉଚିତ। ତାକୁ ସେ କାହିଁକି ଛାଡ଼ି ଦେଇକିରି ଆମ ପାଖକୁ ଆସିଲା, ସେଟା ଲ ନୁହେଁ। ଆସିକିରି ମୁଣ୍ଡ କାନ୍ଦିଲେ, ମୁଣ୍ଡ ପିଟିଲେ କିଛି ହେବ ନାହିଁ। ତେଣୁ ଆପଣ ସିଉରିଟି ଠିଆ ହେଲା ବେଳେ ଏକଥାକୁ ଧ୍ୟାନ ଦେଇକି ଠିଆ ହେଇଥିବେ ଯେ ସେ ନଦେଲେ ଆପଣ ଦେବେ। ଅବଶ୍ୟ ସେଠି ନିୟମ ଅଛି, ଯଦି ଆପଣ ଟଙ୍କା ପରିଶୋଧ କରୁଛନ୍ତି ଋଣ ଗ୍ରହୀତାଙ୍କ ପାଇଁ, ଆପଣ ତାଙ୍କଠୁ ଟଙ୍କାଟା ରିଅଲାଇଜ୍ କରିକି ନେଇପାରିବେ। କିନ୍ତୁ ତା ପାଇଁ ଟଙ୍କା ଥିଲେ ତ, ତାଙ୍କଠୁ ରିଅଲାଇଜ୍ କରିବା ସମ୍ଭବ ହେଲେ ତ। ତେଣୁ ଏସବୁ କାମ ପାଇଁ ଜାଣିକିରି ଭଲ ଜାଗାରେ, ନିହାତି ଆତ୍ମୀୟ ଜାଗାରେ ସିଉରିଟି ଠିଆ ହେବେ ଏବଂ ଆତ୍ମୀୟ ଲୋକମାନଙ୍କୁ ମଧ୍ୟ ଆପଣ ଜାଣିକିରି ନୋମିନି କରିଥିବେ। ଇଏ ହେଲା ଯୋଡ଼ିଏ ବ୍ୟବସ୍ଥା। ଆଉ ଗୋଟିଏ ତୃତୀୟ ବ୍ୟବସ୍ଥା ହେଉଛି, ଆପଣ କ୍ରିମିନାଲ କୋର୍ଟରେ ବେଲ୍ ଗଲାବେଳେ ଲୋକ ଏଠି ସିଉରିଟି ଦିଏ, ବେଲର। ଏ ବେଲରଟା ଗୋଟେ ପ୍ରକାର ସିଉରିଟି। ସେ କହିଥାଏ ଯେ ମୁଁ ଆଣିକିରି ମୁଦାଲାଟାକୁ ଠିଆ କରେଇବି ପ୍ରତି ତାରିଖରେ ବା ତାର ଉପସ୍ଥିତିଟାକୁ ହାଜର କରେଇବି। କିନ୍ତୁ ଦେଖାଯାଉଛି ଯେ ସେ ମୁଦାଲାଟା ପଳେଇଗଲା। ପଳେଇଗଲା ପରେ ବେଲରକୁ ଧରାହେଉଛି, ସେଠି ବେଲର କାନ୍ଦୁଛି ଯେ ଆଜ୍ଞା, ତାକୁ ଆପଣ ଧରନ୍ତୁ, ଆମେ କ'ଣ କରିବୁ? ସେମିତି କହିପାରିବନି, କାରଣ ତୁମେ ନେଲାବେଳେ ବଣ୍ଡ କରିକି ଦେଇଛ। ଯେଉଁ ବଣ୍ଡ ଦେଇଛ, ତ କହିଛ ମୁଁ ଆଣିବି, ନହେଲେ ଦାୟୀ ଅଛି। ଏସବୁ ଜାଣନ୍ତୁ। ଯଦି ଆପଣ ବେଲ୍ ବଣ୍ଡରେ ସିଉରିଟି ରହିଯାଇଛନ୍ତି, ଯଦି ଠିକ୍ ଟାଇମ୍ରେ ସେ ଲୋକକୁ ଆଣିକି ଦେଉନାହାନ୍ତି, ଅବଶ୍ୟ କୋର୍ଟ ଆପଣଙ୍କୁ କିଛି ସମୟ ଦେବ, କିନ୍ତୁ ଆପଣ ଯଦି ଦେଉନାହାନ୍ତି, ତାହେଲେ ଆପଣଙ୍କୁ ବେଲ୍ ବଣ୍ଡ ଆମାଉଣ୍ଟ ଆପଣଙ୍କଠୁ ଆଦାୟ କରାଯିବ ଏବଂ ଆପଣ ଦରକାର ହେଲେ 6 ମାସ ପର୍ଯ୍ୟନ୍ତ ସିଭିଲ୍ ଜେଲ୍ ବି ଚାଲିଯିବେ। ସେ ତ ଯୁଆଡ଼େ ଗଲା ଛାଡ଼, ଯାହା ଆପଣ ସିଉରିଟି ଥାଇକି ସିଭିଲ୍ ଜେଲ୍କୁ ପଳେଇଯିବେ। ଏସବୁକୁ ଧ୍ୟାନରେ ରଖି ଆପଣମାନେ ନୋମିନି, ୱିଲ୍ ଆଉ ସିଉରିଟି ଭାରି ସାବଧାନ ହେବେ। ଏଇ ତିନୋଟି ଜିନିଷରେ ବହୁତ ମାମଲା, ବହୁତ କଥା, ବହୁତ ଅସୁବିଧା ଆମ ପାଖକୁ ଆସୁଛି। ଆମେ ଜାଣିଲା ପରେ ମୁଁ ଭାବିଲି ଯେ ଏହାକୁ ଆମେ ଭିଡ଼ିଓ କରି ସବୁ ଲୋକ, ସବୁ ବନ୍ଧୁମାନଙ୍କର ଗୋଚରାର୍ଥେ ଆମେ ଛାଡ଼ିଦେବା। ଆପଣମାନେ ଏଇଟା ବହୁ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ମୋର ଆଶା ଯେ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆପଣଙ୍କର ଯଦି କିଛି ବୁଝିବାର ଥାଏ, ମୁଁ ଉତ୍ତର ଦେବି। ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଥରେ କହି ରଖୁଛି, କୌଣସି ପ୍ରକାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଧନ୍ୟବାଦ, ନମସ୍କାର।